ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଗଞ୍ଜାମ ଜିଲ୍ଲା ପୂର୍ବ ସଭାପତି ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ରାଲି ଓ ବିଜେପି ବିରୋଧର ପ୍ରତିବାଦ ଦେଖିବାକୁ ମିଳିଛି। ନ୍ୟାସନାଲ ହେରାଲ୍ଡ ମାମଲାରେ ବିଜେପି ଇଡି ଓ ସିବିଆଇକୁ ବ୍ୟବହାର କରି ବହୁ ହଇରାଣ କରିଥିଲା। ଶେଷରେ ସତ୍ୟର ନ୍ୟାୟ ହେଲା ଓ କଂଗ୍ରେସର ବିଜୟ ହେଲା। ଚକ୍ରାନ୍ତକାରୀ ବିଜେପି ଦେଶବାସୀଙ୍କୁ କ୍ଷମା ମାଗିବା ଆବଶ୍ୟକ ବୋଲି ଆଜିର ଏହି ରାଲିରେ କଂଗ୍ରେସ ନେତାମାନେ ନାରାବାଜି କରିଥିଲେ। କେନ୍ଦ୍ର ସରକାର ବିରୋଧରେ କଂଗ୍ରେସ ଏବେ ରାଜରାସ୍ତାରେ ରାଲି କରି ପ୍ରତିବାଦ ସଭାରେ ଗର୍ଜୁଛି। ସେହି କ୍ରମରେ ଆଜି ଗଞ୍ଜାମ ଜିଲ୍ଲା ପୂର୍ବଭାଗ ପକ୍ଷରୁ ବ୍ରହ୍ମପୁର ସହରର ଗାନ୍ଧୀନଗର ଛକଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିଠାରେ ଏକ ରାଲି ଓ ପ୍ରତିବାଦ କରିଥିଲେ। ଉପସ୍ଥିତ ନେତାମାନେ କେନ୍ଦ୍ର ସରକାର କଂଗ୍ରେସ ଦଳ ଉପରେ ଚଳାଇଥିବା କୁଚକ୍ରାନ୍ତକୁ ସମାଲୋଚନା କରିଥିଲେ। ମାନ୍ୟବର ଅଦାଲତ ନ୍ୟାସନାଲ ହେରାଲ୍ଡ ମାମଲାକୁ ଖାରଜ କରୁଥିବାରୁ ଉଚିତ ନ୍ୟାୟ ମିଳିଛି ବୋଲି ବକ୍ତବ୍ୟ ରଖିଥିଲେ। ବିଶେଷ କରି ବିଜେପି ସରକାର ରାହୁଲ ଓ ସୋନିଆଙ୍କ ପ୍ରତି ରହିଥିବା ଆକ୍ରୋଶମୂଳକ ମନୋଭାବ ଏବଂ ଦଳକୁ ତଳିତଳାନ୍ତ କରିବା ପାଇଁ ହେଉଥିବା କୁଚକ୍ରାନ୍ତକୁ କଂଗ୍ରେସ ଉଚିତ ଜବାବ ଦେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନେତା। ଆଜିର ଏହି ରାଲିରେ ଗଞ୍ଜାମ ଜିଲ୍ଲା ପୂର୍ବ ସଭାପତି ରଶ୍ମିରଞ୍ଜନ ପଟ୍ଟନାୟକ, ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ତ୍ରିନାଥ ବେହେରା, ଛାତ୍ରନେତା ରୁଦ୍ରପ୍ରସାଦ ଖଟୁଆ, ମହିଳା କଂଗ୍ରେସ ନେତ୍ରୀ ସୁବାସିନୀ ପଟ୍ଟନାୟକ, ଅଶୋକ ପଟ୍ଟନାୟକ, ଉମାକାନ୍ତ ସାମଲ, ଆଶିଷ ଦଳାଇ, ଖବିର ସାବତ, ମହେଶ୍ୱର ପାତ୍ରଙ୍କ ସମେତ ବହୁ ଛାତ୍ରନେତା ଓ କର୍ମୀ ଯୋଗ ଦେଇଥିଲେ।
ଆପଣମାନେ ଜାଣନ୍ତି, ଗତ 2 ଦିନ ତଳେ ଦିଲ୍ଲୀର ହାଇକୋର୍ଟରେ ବିନା ପ୍ରୁଫରେ ରାହୁଲ ଗାନ୍ଧୀଙ୍କ ନାଁରେ, ସୋନିଆ ଗାନ୍ଧୀଙ୍କ ନାଁରେ ଯୋଉ ନ୍ୟାସନାଲ ହେରାଲ୍ଡ କେସ୍ ହେଇଥିଲା, ସେଟାକୁ କୋର୍ଟ ବାଜ୍ୟାପ୍ତ କରିଦେଲା ଆଉ କ୍ଲିନ୍ ଚିଟ୍ ଦେଇଦେଲା। କ୍ଲିନ୍ ଚିଟ୍ ଦେଇକି ସେ କ୍ଲିନ୍ ଚିଟ୍ରେ କହିଲା ଯେ ଏଥିରେ କୌଣସି କେସ୍ ବନୁନି ରାହୁଲ ଗାନ୍ଧୀଙ୍କ ନାଁରେ ଆଉ ସୋନିଆ ଗାନ୍ଧୀଙ୍କ ନାଁରେ। ତେଣୁ ଦୀର୍ଘ 12 ବର୍ଷ ହେଲା ସରକାରକୁ ଆସି ନରେନ୍ଦ୍ର ମୋଦି ଆଉ ଅମିତ ଶାହ ଯୋଉ ଭ୍ରାନ୍ତ ଧାରଣା କରିଥିଲେ ଲୋକମାନଙ୍କୁ ଯେ ନ୍ୟାସନାଲ ହେରାଲ୍ଡ କେସ୍ରେ ଆମେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ କୁଆଡ଼େ ପଇସା ଚାଲାଣ କରିଥିଲେ। ଆପଣମାନଙ୍କୁ କହିଦେବାକୁ ଚାହେଁ, ନ୍ୟାସନାଲ ହେରାଲ୍ଡ କେସ୍ ଯୋଉଟା ହେଉଛି ଭାରତୀୟ ସ୍ୱାଧୀନତା ସଂଗ୍ରାମର ପେପର, ଯୋଉଟା କି ମହାତ୍ମା ଗାନ୍ଧୀ ଆଉ ସର୍ଦ୍ଦାର ପଟେଲ, ସେ ଟାଇମର ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯେତେ ସବୁ ଫ୍ରିଡମ ଫାଇଟର ଥିଲେ, ସେମାନଙ୍କ ଦ୍ୱାରା ଏଟା ବନା ହେଇଥିଲା। ଲଢ଼ିବା ପାଇଁ, ବ୍ରିଟିଶ ସରକାରଙ୍କ ସାଙ୍ଗରେ ଲଢ଼ିବା ପାଇଁ କରାହେଇଥିଲା। ସେଇ ପେପରରେ ଆପଣମାନେ ଜାଣନ୍ତି, ଯେତେବେଳେ ୟୁପିଏ ସରକାର ଥିଲା, ସେଟା ବହୁତ ଖରାପ ଅବସ୍ଥାରେ ଥିଲା। ଆମେ ଯଦି ସରକାରରେ 70 ବର୍ଷ ରହିଲେ ଆମେ ଲୁଣ୍ଠନ କରୁଛୁ ବୋଲି ଯୋଉ କହୁଥିଲେ ନରେନ୍ଦ୍ର ମୋଦି, ଆମେ ତାଙ୍କର ଭଳିଆ ଚୋରି କରିନୁ। ସେ ଯୋଉ ଚୋରି କରିକିରି 70 ବର୍ଷରେ ଗଲି ଗଲିରେ ଗଲି ଗଲିରେ ବିଜେପିର ଅଫିସ ବନେଇଦେଲେ, ଗଲି ଗଲିରେ ତାଙ୍କର ହେଡକ୍ୱାର୍ଟର ବନେଇଦେଲେ, ସେମିତି ଟାଇପର ଆମେ କରିନୁ। ଆମେ ଗୋଟେ ପେପରଟା କରିଥିଲୁ ସ୍ୱାଧୀନତା ସଂଗ୍ରାମରେ ଲଢ଼େଇ କରିବା ପାଇଁ। ସେ ପେପର ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ତାକୁ ଠିକ କରିବା ପାଇଁ କିଛି ସେୟାର ମାର୍କେଟରୁ ପଇସା ଆସି କଣ କି କରି ସେଟାକୁ ଚଳେଇବା ପାଇଁ ସେ ବ୍ୟବସ୍ଥା କରିଥିଲେ। ସେଇଟାକୁ ସେ ସୁବ୍ରମଣ୍ୟମ ସ୍ୱାମୀ ଗୋଟେ ତାଙ୍କର ଗୋଟେ ନେଗେଟିଭ ପର୍ସନ ଅଛି ଯେ ସବୁବେଳେ କଂଗ୍ରେସ ବିରୋଧରେ କୁହନ୍ତି, କଂଗ୍ରେସର ଚିନ୍ତାଧାରାକୁ କରନ୍ତି, ତାଙ୍କ ଥ୍ରୋରେ ମିଶି ସେମାନେ ଗୋଟେ ଚକ୍ରାନ୍ତ କରି ଗୋଟେ କେସ୍ ରୁଜୁ କରିଥିଲେ, ଫଲ୍ସ କେସ୍ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ନାଁରେ। ଆଉ ରାହୁଲ ଗାନ୍ଧୀଙ୍କ 72 ଘଣ୍ଟା, ସୋନିଆ ଗାନ୍ଧୀଙ୍କୁ 50 ଘଣ୍ଟା, ଆମର ଯିଏ ଖଡ଼ଗେ ବୁଜୁର୍ଗ ନେତା ଅଛନ୍ତି, ତାଙ୍କ ନାଁରେ ମଧ୍ୟ 20 ଘଣ୍ଟା ସେମାନେ ଜେରା କରିଥିଲେ। ଅଲ୍ଟିମେଟ ରିଜଲ୍ଟ କିଛି ବାହାରିଲାନି, ପ୍ରୁଫ ଦେଇପାରିଲେନି। ମୁଁ ସେ ଧନ୍ୟବାଦ ଦଉଛି ସେ ହାଇକୋର୍ଟର ଜଜ୍ ବାବୁଙ୍କୁ। ତାଙ୍କୁ ଫୋନ କରାହେଇଥିଲା ହୋମ ମିନିଷ୍ଟ୍ରି ତରଫରୁ, ଅମିତ ଶାହଙ୍କ ତରଫରୁ, ଏକା ତରଫରୁ, ସେ ଶୁଣିଲେନି, ସେ ଭ୍ରୂକ୍ଷେପ କଲେନି ଏ ଦଲାଲ ବିଜେପି ସରକାର ମାନଙ୍କୁ। ସେ ଗୋଟେ କଥା କହିଲେ, ଯୋଉଟା ଲ କହିବ, ଆମେ ହଉଛୁ କନଷ୍ଟିଟ୍ୟୁସନର ଦ୍ୱିତୀୟ ସ୍ତମ୍ଭ, ଆମର ଯୋଉଟା ଲ କହିବ ସେଇ ହିସାବରେ ଆମେ ଦେବୁ। ଆଉ ସେଇ ହିସାବରେ ସେ ଜଷ୍ଟିସ ଦେଲେ। ମୁଁ ଅଶେଷ ଧନ୍ୟବାଦ ଦଉଛି ସେ ଜଜ୍କୁ, ଆଉ ସେ ସତ୍ୟମେବ ଜୟତେ କରିଛନ୍ତି। ଆଉ ଏଥିରୁ ପ୍ରୁଫ ହେଇଗଲା ଯେ ବିଜେପି ସରକାର ହଉଛି ଚୋର ସରକାର, ବେଇମାନ ସରକାର, ଲୋକଙ୍କୁ ଭ୍ରାନ୍ତ ଧାରଣା ଧରି ଦେଇ ସେମାନଙ୍କୁ। ଆପଣମାନଙ୍କୁ କହିଦିଏ, ଏମାନଙ୍କର ବେସ୍ ହଉଛି ବ୍ରିଟିଶର୍ସ ମାନଙ୍କ ସାଙ୍ଗରେ ମିଶି ଦେଶକୁ ପରାଧୀନ କରିବା ପାଇଁ ଏମାନଙ୍କର ଚାଲନ। ସେମାନେ କଣ ଜାଣିବେ ଏ ଭାରତ ବର୍ଷର ସ୍ୱାଧୀନତା ବିଷୟରେ? ଆଜି ପଳେଇ ଆସୁଛନ୍ତି କିଛି ନୌଜବାନର, ଯୋଉ ନ୍ୟୁ ଜେନେରେସନଙ୍କର ପ୍ରତାରଣାରେ କଥାରେ ଆସି ଭୋଟରେ ଜିତି, ଛଳନା କରି ଜିତି ସେମାନେ ଆଜି ଦେଶ। ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁ ସାମ୍ନାରେ, ଗଞ୍ଜାମ ଇଷ୍ଟ ତରଫରୁ ବିଜେପି ଅଫିସ ସାମ୍ନାରେ ଆଜି ଆମେ ବିକ୍ଷୋଭ କରିଛୁ। ଆଉ ଏ ବିକ୍ଷୋଭ ଆଗାମୀ ଦିନରେ ସବୁଆଡେ ଚାଲିବ, କଣ୍ଟିନ୍ୟୁଅସ ଚାଲିବ। ଏଟାରେ ଆଉ କୌଣସି ରୁକାବଟ ହବନି, ସେଟା ଆପଣମାନଙ୍କ ପାଖରେ ଆମେ ପ୍ରତିଶ୍ରୁତି ଦଉଛୁ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।